ଭାରତର ଦୂରଦର୍ଶିତ ଅଞ୍ଚଳରେ ଏବେ ହେବ ସୁପରଫାଷ୍ଟ ଇଣ୍ଟରନେଟ୍। ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ କ'ଣ ଆଣିବ ନୂଆ ଦିଗ? ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ଟେକ୍ ନ୍ୟୁଜ୍। ଆଜିର ଖବର ହେଉଛି, ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ଏବେ ଭାରତରେ ଲଞ୍ଚ ହେବାକୁ ଯାଉଛି। ଏହାଦ୍ୱାରା ଦେଶର ଦୂର ଅଞ୍ଚଳରେ ମଧ୍ୟ ଉଚ୍ଚ ଗତିର ସାଟେଲାଇଟ୍ ଇଣ୍ଟରନେଟ୍ ମିଳିବ। ମାସିକ ଦର ଏବଂ ସେଟଅପ୍ ଚାର୍ଜ ଉପରେ ଆସିପାରେ ଏକ ଅଳ୍ପ ଅଧିକ ଖର୍ଚ୍ଚ, କିନ୍ତୁ ଏହାର ଲାଭ ହେଉଛି, ଯେଉଁଠି ମୋବାଇଲ ନେଟୱାର୍କ ନାହିଁ, ସେଠି ମଧ୍ୟ ଇଣ୍ଟରନେଟ୍ ଚାଲିବ। ଏହା ଛାତ୍ରଛାତ୍ରୀ, କ୍ଷୁଦ୍ର ବ୍ୟବସାୟୀ ଓ ଗ୍ରାମ ଅଞ୍ଚଳ ପାଇଁ ବଡ଼ ଉପକାରୀ ହେବ। Bureau report, the next Odisha news. ଭାରତର ଦୂରଦର୍ଶିତ ଅଞ୍ଚଳରେ ଏବେ ହେବ ସୁପରଫାଷ୍ଟ ଇଣ୍ଟରନେଟ୍। ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ କ'ଣ ଆଣିବ ନୂଆ ଦିଗ? ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ଟେକ୍ ନ୍ୟୁଜ୍। ଆଜିର ଖବର ହେଉଛି, ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ଏବେ ଭାରତରେ ଲଞ୍ଚ ହେବାକୁ ଯାଉଛି। ଏହାଦ୍ୱାରା ଦେଶର ଦୂର ଅଞ୍ଚଳରେ ମଧ୍ୟ ଉଚ୍ଚ ଗତିର ସାଟେଲାଇଟ୍ ଇଣ୍ଟରନେଟ୍ ମିଳିବ। ମାସିକ ଦର ଏବଂ ସେଟଅପ୍ ଚାର୍ଜ ଉପରେ ଆସିପାରେ ଏକ ଅଳ୍ପ ଅଧିକ ଖର୍ଚ୍ଚ, କିନ୍ତୁ ଏହାର ଲାଭ ହେଉଛି, ଯେଉଁଠି ମୋବାଇଲ ନେଟୱାର୍କ ନାହିଁ, ସେଠି ମଧ୍ୟ ଇଣ୍ଟରନେଟ୍ ଚାଲିବ। ଏହା ଛାତ୍ରଛାତ୍ରୀ, କ୍ଷୁଦ୍ର ବ୍ୟବସାୟୀ ଓ ଗ୍ରାମ ଅଞ୍ଚଳ ପାଇଁ ବଡ଼ ଉପକାରୀ ହେବ। Bureau report, the next Odisha news.